ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନକଲି ମସଲା ଫ୍ୟାକ୍ଟ୍ରିରେ ଚଢ଼ଉ ହୋଇଛି। କୋରାପୁଟ ଜୟପୁରରେ ନକଲି ମସଲା ଫ୍ୟାକ୍ଟ୍ରିରେ ଟାଉନ ଥାନା ପୋଲିସ ଚଢ଼ଉ କରିଛି। ରେଡ୍ ବେଳେ ବିପୁଳ ପରିମାଣର ନକଲି ମସଲା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ମାମଲାରେ ହରିହର ପାତ୍ର ନାମକ ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ଜୟନଗର ସିମେଣ୍ଟ ଗୋଦାମ ପଛପଟେ ଆଉ ଏକ ଫ୍ୟାକ୍ଟ୍ରି ମଧ୍ୟ ଠାବ ହୋଇଛି। ନକଲି ମସଲା ଫ୍ୟାକ୍ଟ୍ରିରେ ଚଢ଼ଉ କରାଯାଇଛି। କୋରାପୁଟ ଜୟପୁରରେ ନକଲି ମସଲା ଫ୍ୟାକ୍ଟ୍ରିରେ ଟାଉନ ଥାନା ପୋଲିସ ଚଢ଼ଉ କରିଛି।
ଇନଫର୍ମେସନ୍ ମିଳିଥିଲା କି ଆମର ପିଆରପେଟା ଫୋର୍ଥ ଲାଇନ୍ରେ ଏଭରେଷ୍ଟ ମସଲାର ତାମାନେ ଡୁପ୍ଲିକେଟ୍ ପ୍ୟାକିଂ ହେଉଛି ବୋଲିକିରି। ଚଢ଼ଉ କଲା ସମୟରେ ଜଣେ ହରିହର ପାତ୍ର ବୋଲିକିରି ଜଣେ ଅଛି, ସେ ତାର ଘର ଦିଗପହଣ୍ଡି କହୁଛି, ତ ଏଠି ଆସି ସେ ଭଡ଼ାରେ ଅଛି। ଆଉ ସେ ତାର ଘରେ ପୁରା ବିପୁଳ ପରିମାଣରେ ଏଭରେଷ୍ଟ ମସଲାର ତାମାନେ ପ୍ୟାକେଟ୍ ମସଲା ଲୁଜ୍ ଆକାରରେ ସବୁ, ଯେଉଁଟାକି ତାମାନେ ସେଇଟା ପରେ ପ୍ୟାକିଂ ହେଇକି ସେଇଟା ବିଭିନ୍ନ ଏରିଆକୁ ସେଇଟା ତାମାନେ ସେଲିଂ ହେବା ପାଇଁ ସେମାନେ ସେଲିଂ କରନ୍ତି ସେ ଜିନିଷ ଗୁଡ଼ାକ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ ରଞ୍ଜନ, ମସଲା ଫ୍ୟାକ୍ଟ୍ରି ଚଢ଼ଉ ହୋଇଛି ଏବଂ ଏତେ ପରିମାଣର ନକଲି ମସଲା ଜବତ କରାଯାଇଛି, ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କ'ଣ ତଥ୍ୟ ହାସଲ କଲାଣି ପୋଲିସ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟେ ଜିନିଷ ମାନେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଏଇ ମସଲା ଯୋଉ କମ୍ପାନୀ ରହିଛି, ସେ ଗୋଟେ ଜାଗାରେ ସେମାନେ ପ୍ୟାକିଂ କରୁଥିଲେ, ଆଉ ଗୋଟେ ଜାଗାରେ ସେମାନେ ପ୍ରସ୍ତୁତ କରୁଥିଲେ। ଆଉ ସେଥିପାଇଁ ବିଭିନ୍ନ ପ୍ରକାର ଜରିଠୁ ଆରମ୍ଭ କରିକି ତାର ଛାପ ମାରିବା ପାଇଁ ଆଉ ଯୋଉ କମ୍ପାନୀ ନାଁ ଲେଖିବା ପାଇଁ ଆଉ ବିଭିନ୍ନ ପ୍ରକାର ତାର ମେସିନକୁ ଏବେ ବର୍ତ୍ତମାନ ଏବେ ଠାବ କରିଛି ପୋଲିସ। ଯୋଉ ସମୟରେ ଯୋଉ ଜୟନଗରରେ ଗତକାଲି ରାତି ଚତୁର୍ଥ ଲାଇନ ସମ୍ବାଦ ସେମାନେ ଗୋଦାମ ଉପରେ ଚଢ଼ାଉ କରୁଥିଲେ। ଗୋଦାମ ଉପରେ ଚଢ଼ାଉ କଲା ପରେ ଯୋଉ କମ୍ପାନୀର ପ୍ୟାକେଟ ଗୁଡାକ ଥିଲା ତାକୁ ଜବତ କରିଛନ୍ତି। ଆଉ ଆଜି ଯୋଉ ସକାଳେ ଯୋଉ ଆଜି ଯୋଉ ସେମାନେ ଯୋଉ ଠାବ କରିଛନ୍ତି, ଏଇଟା ହଉଛି ଜୟନଗର। ଜୟନଗର ଠାରେ ସେମାନେ ଗୋଟେ ସିମେଣ୍ଟ ଗୋଦାମ ରହିଛି, ସିମେଣ୍ଟ ଗୋଦାମ ଭିତରେ ଯୋଉ ରୁମଟେ ରହିଛି, ସେଇ ରୁମ ଭିତରେ ସେମାନେ ପ୍ରସ୍ତୁତ କରୁଥିଲେ ତାର ପ୍ୟାକେଟ ଆଉ କମ୍ପାନୀ ପାଇଁ ମସଲା। ବର୍ତ୍ତମାନ ପୋଲିସ ଯାହାକୁ ତଦନ୍ତକୁ ଆଣିଛି, ଅଟକ ରଖିଛି, ହରିମୋହନ ପାତ୍ର କହିକି, ତାଠୁ ସେମାନେ ତିନି ଜଣଙ୍କର ନାଁ ମଧ୍ୟ ସେମାନେ ପାଇଛନ୍ତି। ଯୋଉ ସେ ପ୍ରକାଶ କରିଛି, ତିନି ଜଣଙ୍କ ନାଁ ପ୍ରକାଶ କରିଛି। ଆଉ ପ୍ରକାଶ କଲା ପରେ ସେମାନଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଖୋଜିବାରେ ବ୍ୟସ୍ତ ଅଛି। ଆଉ କୋଉ ପରିସ୍ଥିତିରେ ଆଉ କିଏ କେବେଠାରୁ କେମିତି ଭାବରେ ଏଇଟା ପ୍ରସ୍ତୁତ କରି ଚଲେଇଛି, ତାର ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଲକ୍ଷ୍ମୀନାରାୟଣ,
ଜଗତ ରଞ୍ଜନ, ଯେମିତି ପୋଲିସ ପଚରାଉଚରା କରୁଛି, ବର୍ତ୍ତମାନ କିଛି ତଥ୍ୟ ଆସିଲାଣି କି କେବେଠୁ ଏଇ ମସଲା ଫ୍ୟାକ୍ଟ୍ରି ଚାଲିଥିଲା, ଆର ଚେର କେଉଁ ଯାଏ ଲମ୍ବା ରହିଛି?
ଦେଖନ୍ତୁ, ଯୋଉ ଗତକାଲି ରାତି ଯୋଉ ବ୍ୟକ୍ତିକୁ ଅଟକ ରଖିଛନ୍ତି ହରିମୋହନ ପାତ୍ର, ତାଠାରୁ ସେମାନେ ତିନି ଜଣଙ୍କ ନାଁ ସେମାନେ ନେଇଛନ୍ତି। ସେଇ ଯୋଉ ତିନି ଜଣ ନାଁ ରହିଛି, ସେମାନେ ହଉଛନ୍ତି ଗଞ୍ଜାମ ଜିଲ୍ଲାର ବ୍ୟକ୍ତି। ଆଉ ପୋଲିସ ସେମାନଙ୍କୁ ପଚରାଉଚରା କରିବା ପାଇଁ ମଧ୍ୟ ତାର ତଦନ୍ତ ସେଇ ପାର୍ଟଟାକୁ ଅଲଗା କରି ତାର ତଦନ୍ତ ସେ ଜାରି ରଖିଛି। ବର୍ତ୍ତମାନ ଖାଲି ମସଲା ଯୋଉ କମ୍ପାନୀ ଯୋଉ ଚଢ଼ାଉ କରି ଯୋଉ ମସଲା ପାଇଛନ୍ତି, ତା ଉପରେ ବର୍ତ୍ତମାନ ଏବେ ଡ୍ରଗ୍ସ ଇନ୍ସପେକ୍ଟର ଯିଏ ଅଛନ୍ତି ତାକୁ, ଇନ୍ସପେକ୍ଟର ଯିଏ ଅଛନ୍ତି ତାକୁ ଇଏ ସେ ବର୍ତ୍ତମାନ ଏବେ ପୋଲିସ ଥାନାରେ ଆସି ଉପସ୍ଥିତ ଅଛନ୍ତି। ସେ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରିବେ ଆଉ କଣ ଆଉ କେବେ କେତେ ଦିନର ଏଇ ମସଲା ସବୁ ରହିଥିଲା ଆଉ କଣ ତା ମାନେ ସ୍ପଷ୍ଟ ହେଇଯିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଜଗତ ରଞ୍ଜନ ଅଧିକ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଯାହା ସୂଚନା ଦେଉଥିଲେ ଯେ ନକଲି ମସଲା ଫ୍ୟାକ୍ଟ୍ରି ଜବତ ହୋଇଛି ଏବଂ 5 ଲକ୍ଷ ଟଙ୍କାର, ଆନୁମାନିକ 5 ଲକ୍ଷ ଟଙ୍କାର ନକଲି ମସଲା ମଧ୍ୟ ଜବତ କରାଯାଇଛି। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ, ସେ ହେଲେ ହରିହର ପାତ୍ର। ତେବେ ଏହି ଘଟଣାରେ କେଉଁ କେଉଁମାନଙ୍କର ଲିଙ୍କ ରହିଛି ଏବଂ ଏହି ନକଲି ମସଲା ଫ୍ୟାକ୍ଟ୍ରିର ଚେର କେଉଁଆଡ଼େ ଲମ୍ବିଛି ତାର ମଧ୍ୟ ଖୋଲତାଡ଼ କରୁଛି ପୋଲିସ। ଯଦି କହିବା ତାହେଲେ ଏକ ବଡ଼ ଖବର କହିପାରିବା, ନାମୀ ଦାମୀ କମ୍ପାନୀର ମସଲା ମଧ୍ୟ ଏଠାରେ ପ୍ରସ୍ତୁତ ହେଉଛି ଏବଂ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରିଛି।